ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନକୁ ଏମିତି ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ସ୍ୱର୍ଗକୁ ଯାଇପାରୁଛି ନା ମର୍ତ୍ତ୍ୟରେ ରହିପାରୁଛି? ଗୋଟେ ତ୍ରିଶଙ୍କୁ ପାଲଟି ଯାଇଛି, ତ୍ରିଶଙ୍କୁ। ଏ ମୋନାଲିସା, ମୁଁ ତୋ ହାତ ଯୋଡୁଛି, ତୋ ପରିବାର ମଙ୍ଗଳ ପାଇଁ, ତୋ ପରିବାରର ମଙ୍ଗଳ ପାଇଁ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା, ଏ ଘର ଛାଡ଼ି ଚାଲିଯା ତୁ।
କେମିତି ଚାଲିଯିବି, କେମିତି ଚାଲିଯିବି ବିଶ୍ୱାସ ବାବୁ? ଏ ଅଭିନେତ୍ରୀଙ୍କର ପରା ଏଯାଏ ଅଭିନୟ ଶେଷ ମିଳିନି।
ବାରେ ଅଭିନେତ୍ରୀ, ବାह! ସତରେ ମୋନାଲିସା, ତମକୁ ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ମିଳିବା କଥା, କାହିଁକି ନା ତମେ ଅଭିନୟକୁ ବାସ୍ତବ ଜୀବନ ସହିତ ଯୋଡ଼ି ଦେଇଛ।
ଅଭିନୟର ପୁରସ୍କାର ପାଇବାର ଆଶା ମୋର ମରି ଯାଇଛି। ଏବେ ଖାଲି ତିରସ୍କାର, କାହିଁକି ନା ମୋ ଅଭିନୟ ଆଜି ମିଛ ହବାକୁ ଯାଉଛି।
ମୋନାଲିସା!
ହଁ, ବିବେକ ବୈଦାନ ଚାହୁଁଛନ୍ତି ତାଙ୍କ ବଂଶ ରକ୍ଷା କରିବା ପାଇଁ ନାତି କି ନାତୁଣୀ କିଏ। ମୁଁ ମା ହବାକୁ ଚାହେଁ ମନୋଜ, ମୁଁ ମା ହବାକୁ ଚାହେଁ।
ଥାଉ ମୋନାଲିସା, ଥାଉ। ତମ ସେ ଅଭିନୟ ସେତିକି ଥାଉ। ତମେ ଏବେ ମୋ ସହିତ ଆମ ଘରକୁ ଚାଲ। ଆରେ, ଆମେ ଭାଙ୍ଗି ଦେଇଥିବା ସେ ପ୍ରେମ ମନ୍ଦିରଟାକୁ ଆମେ ପୁଣି ଥରେ ଗଢ଼ି ତୋଳିବା। ଚାଲ ମୋନାଲିସା, ଚାଲ।
ମନୋଜ, କଲେଜ ଡ୍ରାମାରେ ତମେ ମୋ ହାତ ଧରି ଟାଣି ନେଇଥିଲ ଅଭିନୟ କରିବା ପାଇଁ। ଆଜି ସତକୁ ସତ, ସତକୁ ସତ ମୋ ବାସ୍ତବ ଜୀବନରେ ମୁଁ ଗୋଟେ ଅଭିନେତ୍ରୀ ପାଲଟି ଯାଇଛି।
ମୋନାଲିସା!
ମନୋଜ, ତମେ ମୋର ଗୋଟେ କଥା ରଖିବ? ତମେ ଏ ଧର୍ମ ସଙ୍କଟରୁ ମତେ ଉଦ୍ଧାର କର।
ମୋନାଲିସା!
ହଁ ମନୋଜ, ମୁଁ ମା ହବାକୁ ଚାହୁଁଛି। ମୁଁ ତମର ପାଇଁ ଶଙ୍ଖା ପିନ୍ଧିଛି, ତମର ପାଇଁ ସିନ୍ଦୁର ପିନ୍ଧିଛି, ତମକୁ ମୋ ମନ ମନ୍ଦିର ରଖି ମୁଁ ପୂଜା କରୁଛି। କେବଳ ତମେ ଚାହିଁଲେ ମତେ ମା ସଜେଇ ପାରିବ। ପ୍ଲିଜ, ପ୍ଲିଜ ମନୋଜ, ମନା କରନି ମନୋଜ, ମନୋଜ, ପ୍ଲିଜ। ତମେ ଯଦି ମୋ କଥା ନ ରଖିବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି ମୁଁ।
ତାହେଲେ କଣ କରିବ ତମେ?
ମନା କରନି ମନୋଜ, ମନା କରନି। କେବଳ ଥରୁଟିଏ, ଥରୁଟିଏ ଅଦିନିଆ ମେଘ ସାଜି ତମେ ବରସି ଯାଅ। ପ୍ଲିଜ ମନୋଜ, ମନା କରନି। ମୋ କଥା ମାନ, ମୋ ସ୍ୱପ୍ନ ସତ ହବାକୁ ଦିଅ, ମତେ ମା ହବାକୁ ଦିଅ। ପ୍ଲିଜ ମନୋଜ, ତମକୁ ଏ ମୋନାଲିସାର
ସିନ୍ଦୁର।